ମୁମ୍ୱାଇ ଏୟାରପୋର୍ଟରେ ବିରାଟ କୋହଲିଙ୍କ ଉପରକୁ ଆକ୍ରମଣ, ଯୋଜନାବଦ୍ଧ ଭାବେ କଲେ ଆକ୍ରମଣ। ତେବେ ବିରାଟ କୋହଲିଙ୍କ ଉପରକୁ କାହିଁକି ଆକ୍ରମଣ କଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡଠୁ ଭାରତର ଶୋଚନୀୟ ପରାଜୟ ହୋଇଛି, ଯାହାପରେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କର ରାଗ ଶାନ୍ତ ପଡ଼ିନି। ଦେଶର ବିଭିନ୍ନ ସ୍ଥାନରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ବିରୋଧ କରାଯାଉଛି। ତେବେ ମୁମ୍ୱାଇ ଏୟାରପୋର୍ଟରେ ଟିମ୍ ଇଣ୍ଡିଆ ଖେଳାଳିମାନଙ୍କୁ କଡ଼ା ବିରୋଧ କରାଯାଇଛି। ମୁମ୍ୱାଇ ଏୟାରପୋର୍ଟରେ ବିରାଟ କୋହଲି ପହଞ୍ଚିବା ପରେ କିଛି ଲୋକମାନେ ଟିମ୍ ଇଣ୍ଡିଆ ବିରୋଧରେ ନାରାବାଜି କରୁଥିବା ଦେଖାଦେଇଛି। ତେବେ ବିରାଟ କୋହଲି ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିରାଟ କୋହଲି ମଧ୍ୟ ଫ୍ୟାନ୍ସମାନଙ୍କ ସହ ସେଲ୍ଫି ଓ ଅଟୋଗ୍ରାଫ ଦେବା ପାଇଁ ଭୟରେ ମନା କରିଥିଲେ। ବିରାଟ କୋହଲିଙ୍କୁ ଏୟାରପୋର୍ଟରେ କୌଣସି ପ୍ରକାରର ଆକ୍ରମଣ ହୋଇନାହିଁ। ତେବେ ଯୋଜନାବଦ୍ଧ ଭାବେ ଆକ୍ରମଣ କରିବାକୁ ଯୋଜନା ହୋଇଥିଲା। ସେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛନ୍ତି। ବିରାଟ କୋହଲି ଚଳିତ ବିଶ୍ୱକପ୍ରେ ସବୁଠୁ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ତାଙ୍କୁ ବିରୋଧ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।